ସୁନ୍ଦର କଥାବସ୍ତୁଟେ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛି। ପ୍ରକୃତରେ ଦାରୁ ବିଗ୍ରହ ଜଗନ୍ନାଥ ଯେଉଁ ଶ୍ରୀମନ୍ଦିରରେ ବିଦ୍ୟମାନ, ଶ୍ରୀକ୍ଷେତ୍ର ଧାମରେ ବିଦ୍ୟମାନ ଯେଉଁ ପରମ ଆରାଧ୍ୟ ଦାରୁ ବିଗ୍ରହ ଜଗନ୍ନାଥ, ଏ ସମସ୍ତ ଓଡ଼ିଆ ପୁଅର ମଉଡ଼ମଣି, ପ୍ରକୃତରେ ହୃଦୟର ଠାକୁର। ସେ ହେଉଛନ୍ତି ଓଡ଼ିଶାର ବଡ଼ ଠାକୁର, ଯାହାଙ୍କ ପାଇଁ ଏ ଓଡ଼ିଆ ପୁଅ ଗର୍ବିତ। ବିଶ୍ୱବକ୍ଷରେ ଓଡ଼ିଆ ପୁଅର ବିଜୟ ଡିଣ୍ଡିମ ବାଜୁଛି। ଜଗନ୍ନାଥ ଦେଶର ଲୋକ ବୋଲି ସମସ୍ତେ କହନ୍ତି। ଏ ଜଗନ୍ନାଥ ଦେଶର ଯେଉଁଠି ଗଲେ ଗୋଟିଏ ପରିଚୟ, ଆମେ ହେଉଛେ ଜଗନ୍ନାଥ ଦେଶରୁ ଆସିଛି। ଉତ୍କଳ ଭୂଖଣ୍ଡରେ ବିଦ୍ୟମାନ ଯେଉଁ ଦାରୁ ବିଗ୍ରହ ଜଗନ୍ନାଥ, ଅନେକ ଆଶ୍ଚର୍ଯ୍ୟ କଥା ପ୍ରଭୁଙ୍କ ନିକଟରେ ପରିଲକ୍ଷିତ ହୁଏ। ମୁଁ କାହିଁକି କଥା କହୁଛି? ସୁନ୍ଦର ପଦଟେ କହିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁଭଦ୍ରା ପରିଣୟରେ। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସିନ୍ଧୁ ତଟେ ଶ୍ରୀ ପୁରୁଷ ସାଧୁ ଜନେ ଅଛି ତହିଁ ଅନେକ ଆଶ୍ଚର୍ଯ୍ୟ, ସିନ୍ଧୁ ତଟେ ଶ୍ରୀ ପୁରୁଷ। ଅନେକ ଆଶ୍ଚର୍ଯ୍ୟ କଥା କାଳିଆ ଦିଅଁ ଜଗନ୍ନାଥଙ୍କ ଧାମରେ ଅନେକ ଆଶ୍ଚର୍ଯ୍ୟ କଥା ପରିଲକ୍ଷିତ ହୁଏ। ଆପଣ କହିବେ, କେତେ ବଡ଼ ଆଶ୍ଚର୍ଯ୍ୟ କଥା ପ୍ରଭୁଙ୍କ ନିକଟରେ? ନା, ପ୍ରକୃତରେ ନିମ୍ବ ଦାରୁରେ ଦିଅଁ ଗଢ଼ା ହେଉଛନ୍ତି ଯୁଗ ଯୁଗ ପାଇଁ। କାହିଁକି ପ୍ରଭୁ ନିମ୍ବ ଦାରୁରେ ଗଢ଼ା ହେଉଛନ୍ତି, ଦିଅଁ ଗଢ଼ା ହେଉଛନ୍ତି? ପୁଣି ଅଧା ଗଢ଼ା ହେଇ ପ୍ରଭୁ ମୋର ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଗ୍ରହ ନିର୍ମାଣ ହେଇପାରିନା। କାହିଁକି ଅଧା ଗଢ଼ା ହୋଇ ଦିଅଁ ରହିଛନ୍ତି? କାହିଁକି ଆଜ୍ଞା ଶ୍ରୀମନ୍ଦିରରେ ଚାରିଟା ଦୁଆର, ଗୋଟା ସିଂହଦ୍ୱାର, ଗୋଟା ବ୍ୟାଘ୍ର ଦ୍ୱାର, ଗୋଟା ହସ୍ତି ଦ୍ୱାର, ଗୋଟା ଅଶ୍ୱ ଦ୍ୱାର। ପଞ୍ଚମ ଦ୍ୱାର ଖୋଲିଦେ କାଳିଆ। ପଞ୍ଚମ ଦ୍ୱାରଟା କେତେବେଳେ ଖୋଲିବ? ପ୍ରକୃତରେ ଇଏ ପଞ୍ଚମ ଦ୍ୱାରଟା କେଉଁଠି? ଖାଲି ଏତିକି ନୁହେଁ, ଅନେକ ଆଶ୍ଚର୍ଯ୍ୟ। 22 ପାବଚ୍ଛ ପକା କୈବଲ୍ୟ ହେଉଛି ବିକା। ଜଗନ୍ନାଥ ଦିଅଙ୍କୁ ଦର୍ଶନ କରିବାକୁ ହେଲେ ଆମକୁ 22 ପାବଚ୍ଛ ଅତିକ୍ରମ କରିବାକୁ ପଡ଼ିବ। କାହିଁକି ଶ୍ରୀମନ୍ଦିରରେ ହୋଇଛି 22 ପାବଚ୍ଛ? ସାରିଆ ଭିକ କହିଛନ୍ତି, 22 ପାବଚ୍ଛ ପକା କୈବଲ୍ୟ ହେଉଛି ବିକା, ହାଣ୍ଡିକ ପଡ଼େ ସେଉକା ମନରଙ୍କା ଛଡ଼ାଇ। ଦେଖନ୍ତୁ କେଡ଼ି ଆଶ୍ଚର୍ଯ୍ୟମୟ ଠାକୁର। କାହିଁକି ସବୁ କଥା ବାଢ଼ିଲେ ତ ସମୟ ଅନେକ, ତେବେ ଆଜି ସ୍ୱଳ୍ପ ସମୟର କଥାବସ୍ତୁ ମାଧ୍ୟମରେ ଆପଣମାନଙ୍କ ଆଗରେ ମୁଁ ବାଢ଼ିବି କାହିଁକି ନିମ୍ବ ଦାରୁରେ ଦିଅଁ ଗଢ଼ା ହେଉଛନ୍ତି। ଆସନ୍ତୁ ଜାଣିବା ପୁରାଣ ରହସ୍ୟ ମାଧ୍ୟମରେ। ଯେଉଁଦିନ ସୁଗ୍ରୀବଙ୍କ ସହିତ ପ୍ରଭୁଙ୍କର ମିତ୍ରତା ସ୍ଥାପନ ହୋଇଛି, ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ ପରେ ବାଳି ଯେଉଁ ପ୍ରକାର ଅନ୍ୟାୟ କରୁଥିଲେ ସୁଗ୍ରୀବଙ୍କ ପ୍ରତି, ତାଙ୍କର ନ୍ୟାଯ୍ୟ ଦାବି ଦେଉନଥିଲେ, ପଦାଘାତ କରି ରାଜ୍ୟରୁ ତାଙ୍କୁ ବିତାଡ଼ିତ କରିଥିଲେ। ସେଇଥିପାଇଁ ପ୍ରଭୁଙ୍କ ନିକଟରେ ଏ ଦୁଃଖ ଯେତେବେଳେ ସୁଗ୍ରୀବ କହିଛନ୍ତି, ରାଜୀବଲୋଚନ ରାମ ଠାକୁର ସୁଗ୍ରୀବଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଯେଉଁଦିନ ନିମ୍ବଦାରୁ ଆଢ଼ୁଆଳରେ ଲୁଚି ରହି ବାଳି ସୁଗ୍ରୀବ ସଂଗ୍ରାମ ସମୟରେ ପଶ୍ଚାତରୁ ଶରବିଦ୍ଧ କରିଥିଲେ ପ୍ରଭୁ ରାଜୀବଲୋଚନ ରାମ ଠାକୁର। ବାଳିର ବକ୍ଷଭେଦ ଯେତେବେଳେ ହେଇଗଲା, ଶର ବକ୍ଷଭେଦ କଲା କ୍ଷଣି ନିଜ ପ୍ରଭୁଙ୍କର ବଜ୍ରଭେଦୀ ଶର ଯାଇ ଯେତେବେଳେ ବାଳିର ବକ୍ଷଭେଦ କରିଛି, ସେଦିନ ଟଳି ପଡ଼ିଲେ ଆଜ୍ଞା ବାଳି। ଚିନ୍ତା କଲେ, ପ୍ରକୃତରେ ମୋତେ ଶରବିଦ୍ଧ କିଏ କରିଛି? ସୁଗ୍ରୀବର ତ ଶକ୍ତି ନାହିଁ ମୋତେ ବିନାଶ କରିବା ପାଇଁ, ପ୍ରକୃତରେ କାହାର ଇଏ ସହାୟତା ନେଇଛି? ଏତିକି ବେଳେ ଚିନ୍ତା କଲେ ବାଳି, ଚିନ୍ତା କଲେ ସଂସାରରେ ଏମିତି ବୀର କେହି ଜନ୍ମ ନେଇନାହାନ୍ତି, ସମ୍ମୁଖରଣ କରି ବାଳିକୁ ସେ ବିନାଶ କରିପାରିବେ। କାହିଁକିନା ଅଭିଶପ୍ତ ଅଛି ଯେ ବାଳିଙ୍କୁ ଦର୍ଶନ କଲା ମାତ୍ରକେ ଯେତେ ବଡ଼ ବୀର ଆସୁନା କାହିଁକି, ତାର ଅର୍ଦ୍ଧେକ ଶକ୍ତି ବାଳି ନିକଟକୁ ଆଜ୍ଞା ଚାଲି ଆସିବ। ତେଣୁ ବାଳିକୁ ଜିଣିବାର ଶକ୍ତି ଇଏ ସଂସାରରେ ଏମିତି ବୀର କେହି ଜନ୍ମ ନେଇନଥିଲେ। ବାଳି ନିଶ୍ଚିତ ଥିଲା, ଦର୍ଶନ କଲା ମାତ୍ରକେ ତାର ଅର୍ଦ୍ଧେକ ଶକ୍ତି ବାଳି ନିକଟରେ ପରିପ୍ରକାଶ ହେବ। ତେଣୁ ଚିନ୍ତା କଲା ବାଳି, ଇଏ ସାମାନ୍ୟ କେହି ନୁହଁ। ଜାଣିଗଲା ବାଳି, କଲେ ନିଶ୍ଚିତ ଭାବରେ ନାଇଁ ତୃତୀୟ ପକ୍ଷ କିଏ ହସ୍ତକ୍ଷେପ କରିଛନ୍ତି। ବକ୍ଷରେ ଶରବିଦ୍ଧ ହେଇଛି, ଧାର ଧାର ରକ୍ତ ଧାର ବହୁଛି, ଆଖିରୁ ଦିଟୋପା ଲୁହ ଝରିଲା। ପ୍ରକୃତରେ ଇଏ କର୍ମ କିଏ ସମ୍ପାଦନ କରିଛନ୍ତି? ଏତିକି ବେଳେ ବାଳି ଜାଣିଗଲେ, ଇଏ ହେଉଛନ୍ତି ଦଶରଥ ନନ୍ଦନ ରାଜୀବଲୋଚନ ପରଂବ୍ରହ୍ମ ରାମଙ୍କର ସହାୟତା ନେଇଛି ସୁଗ୍ରୀବ। ଯେତେବେଳେ ନିମ୍ବଦାରୁ ଆଢ଼ୁଆଳରୁ ଶରବିଦ୍ଧ କରିଛନ୍ତି ପ୍ରଭୁ, ହାତ ଯୋଡ଼ିଦେଲା ମୃତ୍ୟୁ ଶଯ୍ୟାରେ ସେଦିନ ବାଳି। କହିଲେ, ପ୍ରଭୁ, କାହିଁକି ଆଉ ନିମ୍ବଦାରୁ ଆଢ଼ୁଆଳରେ ଲୁଚିଛନ୍ତି? କେତେ ବଡ଼ ଅନ୍ୟାୟ କର୍ମଟେ ଆଜି ଆପଣ ସମ୍ପାଦନ କଲେ, କେତେ ବଡ଼ ଅନ୍ୟାୟ ମୋ ପ୍ରତି ଆପଣ କରିଛନ୍ତି। ଆପଣ ପରା କ୍ଷତ୍ରିୟ, କ୍ଷତ୍ରିୟ ହୋଇ ମଧ୍ୟ ଆପଣ କି ପ୍ରକାର ଅପକର୍ମ ଆଜି ପରିପ୍ରକାଶ କଲେ ମୋ ନିକଟରେ? କ୍ଷତ୍ରିୟର ଧର୍ମ ଏ କଥା ନୁହଁ। ପଶ୍ଚାତରୁ ଶରବିଦ୍ଧ କରି ଆପଣ ଯେଉଁ ମୋତେ ବିନାଶ କଲେ, ଏଇଟା ପ୍ରକୃତରେ ଜଣେ କ୍ଷତ୍ରିୟର ଧର୍ମ ନୁହଁ। ନିଦ୍ରିତ ନିରସ୍ତ୍ର ଶରଣ ଆଗତ ଅବଳା ଦୂତ ବାଳକ ପଶ୍ଚାତରୁ ବୀରେ ବଦ୍ଧ କଲେ ଲାଗେ ବୀରର ଶିରେ କଳଙ୍କ। ଆପଣ ପରା ସୂର୍ଯ୍ୟବଂଶୀ, ଆପଣ ହେଉଛନ୍ତି ଦଶରଥ ନନ୍ଦନ ମର୍ଯ୍ୟାଦାବନ୍ତ ପୁରୁଷ ରାଜୀବଲୋଚନ ରାମ ଠାକୁର। ଏତେ ବଡ଼ ଅନ୍ୟାୟ ଆପଣ କାହିଁକି କଲେ? ତା ଛଡ଼ା ପ୍ରଭୁ, ଭାତୃବିବାଦ ଥିଲା ସୁଗ୍ରୀବ ସହିତ ମୋର। ଆପଣ ମଧ୍ୟସ୍ଥ କରି ଆମ ମଧ୍ୟରେ ଯଦି ସମାଧାନର ସୂତ୍ର ଖୋଜିଥାନ୍ତେ, ନିଶ୍ଚିତ ଭାବରେ ତାର ସୂତ୍ର ବାହାରିଥାନ୍ତା। ହେଲେ ଆପଣ ସୁଗ୍ରୀବ କଥାରେ ପଡ଼ି ଆପଣ ନ୍ୟାୟ ଅନ୍ୟାୟ ବିଚାର ନ କରି ପଶ୍ଚାତରୁ ଶରବିଦ୍ଧ କରି ଆପଣ ବିନାଶ କଲେ। ସେଦିନ ମୃତ୍ୟୁ ଶଯ୍ୟାରେ ପଡ଼ିଛି ଆଜ୍ଞା ବାଳି। ସେଦିନ ବାଳି ଅଭିଶାପ ଦେଲା ପ୍ରଭୁ ରାଜୀବଲୋଚନ ରାମ ଠାକୁରଙ୍କୁ। କହିଲେ, ହି ପ୍ରଭୁ, ଆପଣ ଯେଉଁ ଶରବିଦ୍ଧ କଲେ, ପଶ୍ଚାତରୁ ଶରବିଦ୍ଧ କରି ମୋତେ ବିନାଶ କଲେ, ଆପଣ କ୍ଷତ୍ରିୟ ଧର୍ମକୁ ମଧ୍ୟ ପାଳନ କରିନାହାନ୍ତି। ହେଲେ ମୃତ୍ୟୁ ସମୟରେ ଜୀବର ଭଲମନ୍ଦ ବାଣୀ ମରଣ କାଳେ ତାହା ଜାଣି। ପ୍ରକୃତରେ ଜୀବର ଭଲମନ୍ଦ କଥାଟା ମୃତ୍ୟୁ ସମୟରେ ପରିଲକ୍ଷିତ ହୁଏ। ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୃତ୍ୟୁ ଶଯ୍ୟାରେ ପଡ଼ିଥିବେ, ମୃତ୍ୟୁ ଶଯ୍ୟାରେ ପଡ଼ିଥିବା ସମୟରେ ଅନ୍ତିମ ସମୟରେ ସେମାନେ ସତ୍ୟ ପରିପ୍ରକାଶ କରନ୍ତି ବା ଦେଶାଚାର ଭାବରେ ଆମେ ପ୍ରକାଶ କରୁ, ସିଏ ମୃତ୍ୟୁ ସମୟରେ ପାପ କହିଲା। ପାପଟା ହେଉଛି ସତ୍ୟ। ପ୍ରକୃତରେ ଯେଉଁ କର୍ମ ସିଏ ତା ଜୀବନ କାଳ ମଧ୍ୟରେ କରିଛି, ସେ କାଳକୁ ଆଜି, ସେ କଥାକୁ ଆଜି ସତ୍ୟରେ ପରିପ୍ରକାଶ କରେ। ତେଣୁ ମୃତ୍ୟୁ ସମୟରେ ଜୀବ ସତ୍ୟ କହେ। ଜୀବର ଭଲ ମନ୍ଦ ବାଣୀ ପବିତ୍ର ଭାଗବତରେ ପ୍ରମାଣ ଅଛି, ମରଣ କାଳେ ତାହା ଜାଣି। ତେଣୁ ଆଜି ମୃତ୍ୟୁ ସମୟରେ ଆଜି ବାଳି କଲେ, ହେ ପ୍ରଭୁ, ଆପଣଙ୍କୁ ମୁଁ ଅଭିଶାପ ପ୍ରଦାନ କରୁଛି, ଯେଉଁ ନିମ୍ବଦାରୁ ଆଢ଼ୁଆଳରେ ଲୁଚି ରହି ଆପଣ ଶରବିଦ୍ଧ କରି ମୋତେ ବିନାଶ କଲେ, ଆପଣ ଯୁଗେ ଯୁଗେ ସେଇ ନିମ୍ବଦାରୁ ହେଇଯାଆନ୍ତୁ। ଯେତେବେଳେ ଅଭିଶାପ ପ୍ରଦାନ କରିଛନ୍ତି ବାଳି, ହେ ପ୍ରଭୁ, ଆପଣ ଯେଉଁ ପ୍ରକାର କର୍ମ ସମ୍ପାଦନ କଲେ, ନିମ୍ବଦାରୁ ଆଢ଼ୁଆଳରେ ଲୁଚି ରହି ଆପଣ ଶରବିଦ୍ଧ କରି ମୋତେ ବିନାଶ କଲେ, ମୁଁ ଆପଣଙ୍କୁ ଅଭିଶାପ ପ୍ରଦାନ କରୁଛି, ଆପଣ ଯୁଗେ ଯୁଗେ ପ୍ରଭୁ ସେଇ ନିମ୍ବଦାରୁ ହେଇଯାଆନ୍ତୁ। ତେଣୁ ଏ ପବିତ୍ର ରାମାୟଣର ପ୍ରମାଣ, ମୃତ୍ୟୁ ସମୟରେ ବାଳିର ଅଭିଶାପରେ ପ୍ରଭୁ ରାଜୀବଲୋଚନ ରାମ ଠାକୁର ଯେତେବେଳେ ବାଳିକୁ ବିନାଶ କଲେ, ରାମାୟଣର ପ୍ରମାଣ ଅନୁସାରେ ସେଇ ନିମ୍ବଦାରୁରେ ଆଜି ମଧ୍ୟ ଦିଅଁ ଗଢ଼ା ହେଉଛନ୍ତି। ପ୍ରତ୍ୟେକ ନବକଳେବରରେ ସେଇ ନିମ୍ବଦାରୁରେ ସେଇ ଦାରୁ ବିଗ୍ରହ ଜଗନ୍ନାଥ ଗଢ଼ା ହେଉଛନ୍ତି ନିମ୍ବଦାରୁରେ। ଏ ସ୍ୱଳ୍ପ ସମୟର ପୁରାଣ ରହସ୍ୟ ମାଧ୍ୟମରେ ଆପଣ ଶ୍ରବଣ କରୁଥିଲେ। ଏ କଥାବସ୍ତୁକୁ ମୁଁ ବିଶ୍ରାମ ଦେଉଛି। ସେ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।